ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 10 ତାରିଖ, ରବିବାର। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏ ଭିଡ଼ିଓ ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କାଳବୈଶାଖୀ, ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ଏହି ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ମା ତାରିଣୀଙ୍କ 86ତମ ଚୈତି ପର୍ବ ଆରମ୍ଭ। କରୋନା କଟକଣା କାରଣରୁ କେବଳ ରୀତିନୀତିରେ ପାଳିତ ହେଉଥିବା ମା ତାରିଣୀଙ୍କ ଚୈତି ପର୍ବ ଚଳିତ ବର୍ଷ ମହା ଆଡ଼ମ୍ବରରେ ପାଳିତ ହେଉଛି। ମା ତାରିଣୀଙ୍କ 86ତମ ଚୈତି ପର୍ବ ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଉତ୍ସବ ମୁଖରେ ହେବ ମା ତାରିଣୀଙ୍କ ପୀଠ। ଏହି ପର୍ବରେ ମାଙ୍କ ସୁନାବେଶ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଲକ୍ଷାଧିକ ଭକ୍ତ ସମାଗମରେ ଚଳଚଞ୍ଚଳ ହୋଇପଡ଼ିଛି ଘଟଗାଁ। ଭକ୍ତଙ୍କ ଶୃଙ୍ଖଳା, ଦର୍ଶନ, ସୁରକ୍ଷା ପାଇଁ ଓ ଜିଲ୍ଲା ପ୍ରଶାସନ ତତ୍ପରତା ହୋଇ ରାତ୍ରି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୃଷ୍ଟି ହୋଇଛି ଏକ ଭିନ୍ନ ମହଲ। ଧୂପ, ଦୀପ, କର୍ପୂର ବାସ୍ନାରେ ମନ୍ଦିର ମହ ବାସି ଉଠୁଛି। ଶଙ୍ଖ ଓ ହୁଳହୁଳି ଯୋଡ଼ି ନାଗରା ଓ ମହୁରୀ ସଙ୍ଗରେ ପ୍ରକମ୍ପିତ ହେଉଛି ନଗର। ମାଙ୍କ ନୀତି ପୂଜା ସହିତ ପୀଠରେ ଭାଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ, ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେଉଛି। ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଉଦ୍ଘାଟିତ। ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ମଣ୍ଡଳ ତରଫରୁ ବାଲେଶ୍ୱର ରେଳ ଷ୍ଟେସନରେ ୱାନ୍ we one product ଯୋଜନା ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିରେ ବାଲେଶ୍ୱରର ସୁନିତା ମହଲଙ୍କୁ ଷ୍ଟଲ୍ ପ୍ରଦାନ କରାଯାଇଛି। ଏହି ଷ୍ଟଲ୍କୁ ଷ୍ଟେସନ ମ୍ୟାନେଜର ବିକାଶ ରଞ୍ଜନ ବେହେରା, କମର୍ସିଆଲ ଇନ୍ସପେକ୍ଟର ସାଉଦିନ ଶାହା ଓ ଅନ୍ୟାନ୍ୟ ରେଳ କର୍ମଚାରୀ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅଧାରେ ଅଟକିଲା ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ମହାପ୍ରଭୁଙ୍କ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥ ଅଧା ବାଟରେ ଅଟକି ରହିଛି। ସୂର୍ଯ୍ୟାସ୍ତ ହୋଇଯିବାରୁ ଆଜି ପୁଣି ଥରେ ରଥ ଟଣା ହୋଇ ମାଉସୀ ମା ମନ୍ଦିରକୁ ଅଣାଯିବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପବିତ୍ର ଅଶୋକାଷ୍ଟମୀରେ ରୁକୁଣା ରଥକୁ ଲିଙ୍ଗରାଜ ମନ୍ଦିରରୁ ମାଉସୀ ମା ପର୍ଯ୍ୟନ୍ତ ପ୍ରାୟ 2 କିମି ବାଟ ଭକ୍ତମାନେ ଟାଣି ଟାଣି ନେଉଛନ୍ତି। ରୁକୁଣା ରଥ ଗତକାଲି ଦିନ 3:30ରେ ମାଉସୀ ମା ମନ୍ଦିର ଅଭିମୁଖେ ଟଣା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ପ୍ରାୟ ଅଧଘଣ୍ଟା ବିଳମ୍ବରେ ରଥ ଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ଟଣା ହୋଇଥିଲା। ତେବେ ତିନି ମୁଣ୍ଡିଆ ଛକ ନିକଟରେ ସୂର୍ଯ୍ୟାସ୍ତ ହୋଇଯିବାରୁ ପରମ୍ପରା ଅନୁସାରେ ରଥ ଟଣା ସ୍ଥଗିତ ରହିଲା। ଆଜି ଏହି ରଥ ପୁଣି ଥରେ ଟଣାଯାଇ ମାଉସୀମା ଛକକୁ ନିଆଯିବ। ପ୍ରଭୁଙ୍କୁ ମାଉସୀ ମା ମନ୍ଦିରରେ ପ୍ରାୟ 4 ଦିନ ରହିବା ପରେ ଏପ୍ରିଲ 13ରେ ପୁଣି ଥରେ ଲିଙ୍ଗରାଜ ମନ୍ଦିରକୁ ଫେରିବାର କାର୍ଯ୍ୟକ୍ରମ ରହିଛି। କୋଭିସିଲ୍ଡ ଓ କୋଭାକ୍ସିନ୍ ହ୍ରାସ କଲେ ବୁଷ୍ଟର ଡୋଜ୍ର ମୂଲ୍ୟ। ଆଜିଠାରୁ ଘରୋଇ ହସ୍ପିଟାଲରେ ବୟସ୍କ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ଆରମ୍ଭ ହେବ। ଏହାର ଗୋଟିଏ ଦିନ ପୂର୍ବେ କୋଭିସିଲ୍ଡ, କୋଭାକ୍ସିନ୍ ନିଜର ବୁଷ୍ଟର ଡୋଜ୍ ଦାମରେ ଅପ୍ରତ୍ୟାଶିତ ହ୍ରାସ କରିଛି। ଶନିବାର କୋଭିସିଲ୍ଡ ଓ କୋଭାକ୍ସିନ୍ ନିଜର ବୁଷ୍ଟର ଡୋଜ୍ର ଦାମରେ ବହୁତ ହ୍ରାସ କରିଛନ୍ତି। ସୂଚନା ଯେ ପ୍ରଥମେ ଯେଉଁ କୋଭିସିଲ୍ଡର ବୁଷ୍ଟର ଡୋଜ୍ 600 ଟଙ୍କା ପ୍ରତି ସଟ୍ ଫିକ୍ସ ରହିଥିଲା, ଆଜି ଏହାର ଦାମ 225 ଟଙ୍କା କରାଯାଇଛି। ସେପଟେ କୋଭାକ୍ସିନ୍ର ବୁଷ୍ଟର ଡୋଜ୍ର ମୂଲ୍ୟ ମଧ୍ୟ 225 ଟଙ୍କା ପ୍ରତି ସଟ୍ କରାଯାଇଛି। ଏହା ପୂର୍ବରୁ କୋଭାକ୍ସିନ୍ ନିଜ ବୁଷ୍ଟର ଡୋଜ୍ର 1200 ଟଙ୍କା ପ୍ରତି ସିଟ୍ ନିର୍ଦ୍ଧାରିତ କରିଥିଲା। ଉଲ୍ଲେଖନୀୟ ଯେ କରୋନା ଭାଇରସର ନୂଆ ଭାରିଏଣ୍ଟ ଏକ୍ସିର ଭାରତରେ ପାଦ ଥାପିବା ପରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ହୋଇଯାଇଛି। ଶୁକ୍ରବାର ସରକାର କରୋନା ଭ୍ୟାକ୍ସିନକୁ ନେଇ ବଡ଼ ଘୋଷଣା କରିଥିଲେ। କହିଥିଲେ କି ରବିବାର ସବୁ ବୟସ୍କ 18 ବର୍ଷ ବା ଉର୍ଦ୍ଧ୍ୱ ଲୋକ ଘରୋଇ ହସ୍ପିଟାଲରେ ପ୍ରିକସନ ଡୋଜ୍ ନେଇପାରିବେ। ରାଜ୍ୟରେ 56% ପରିବାରଙ୍କୁ ପାନୀୟ ଜଳ ସଂଯୋଗ ନାହିଁ, କହିଲେ ବିଜେପି। ରାଜ୍ୟରେ ମୋଟ 314ଟି ବ୍ଲକରୁ ମାତ୍ର 160ଟି ବ୍ଲକରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କେବଳ କାଗଜ କଲମରେ ସୀମିତ ରହିଛି। ଗ୍ରାମାଞ୍ଚଳର 56% ପରିବାରଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାର ରାଜ୍ୟ ସରକାର ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଜଳ ଜୀବନ ମିଶନ ଓ ହର ଘର ନଲ ପେ ଜଲ ଯୋଜନାରେ ପ୍ରତ୍ୟେକ ପରିବାରଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଦେଉଥିବା ମଧ୍ୟ ରାଜ୍ୟ ସରକାର ଏହି ଅର୍ଥରେ ବ୍ୟାପକ ଅନିୟମିତତା କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ମଞ୍ଜୁଲତା କଅଁର ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର। ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ହୋଇଛନ୍ତି କର୍ପୋରେଟର ମଞ୍ଜୁଲତା କଅଁର। ବିଜେଡି ପକ୍ଷରୁ ସେ ପ୍ରାର୍ଥୀ ହୋଇଥିଲେ। ଆଉ କେହି ନାମାଙ୍କନ ଦାଖଲ ନ କରିବାରୁ ମଞ୍ଜୁଲତା ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସେ ପିଜି କରିଛନ୍ତି। ଡେପୁଟି ମେୟର ମଞ୍ଜୁଲତା କଅଁର କହିଛନ୍ତି, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ମୁଁ ସୁଚାରୁ ରୂପେ ତୁଲାଇବି। ମୁଁ ସମସ୍ତଙ୍କୁ ନେଇ କାମ କରିବି। ଭୁବନେଶ୍ୱରରେ ଥିବା 67 ୱାର୍ଡ ବିଶିଷ୍ଟ ଭୁବନେଶ୍ୱର ମହାନଗର ନିଗମରେ ବିଜେଡି 48ଟି ୱାର୍ଡରେ ଜିତିଥିବା ବେଳେ ବିଜେପି 10 ଓ ସ୍ୱାଧୀନ ପ୍ରାର୍ଥୀ 9ଟିରେ ବିଜୟୀ ହୋଇଥିଲା। ସୂଚନାଯୋଗ୍ୟ, କଟକରେ ଡେପୁଟି ମେୟର ଭାବେ ଦମୟନ୍ତୀ ମାଝୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଲା କରୋନା, ପାଞ୍ଚଟି ରାଜ୍ୟକୁ କରାଇଲା ସତର୍କ। ପୁଣି ଦେଶରେ ଉପରମୁହାଁ ହେଲାଣି କରୋନା ଗ୍ରାଫ। ବେଶ କିଛି ଦିନର ବିରତି ପରେ ଦେଶରେ ପାଞ୍ଚ ରାଜ୍ୟରେ ଲଗାତାର ବଢ଼ିବାକୁ ଲାଗିଛି କରୋନା ମାମଲା। ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଏବଂ ମିଜୋରାମରେ ସଂକ୍ରମଣ ମାମଲା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚିଠି ଲେଖି ଏହିସବୁ ରାଜ୍ୟକୁ ସତର୍କ କରାଯାଇଛି। ଶପଥ ନେଲେ ସୁଲୋଚନା ଦାସ। ବିଏମ୍ସି ମେୟର ଭାବେ ଶପଥ ନେଇଛନ୍ତି ନବନିର୍ବାଚିତ ସୁଲୋଚନା ଦାସ। ବିଏମ୍ସି କନଫରେନ୍ସ ହଲ୍ରେ ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏଥି 67 ଜଣ ନିର୍ବାଚିତ କର୍ପୋରେଟର ଶପଥ ନେଇଛନ୍ତି। ରେଲୱେ ଏବଂ ଡାକ ବିଭାଗ ମିଶି କରିବେ ଡୋର ଟୁ ଡୋର ଡେଲିଭରି। ଏଣିକି ଘରୁ ପଠାଇ ପାରିବେ ପାର୍ସଲ। ଭାରତୀୟ ରେଲୱେ ନିଜର ଡୋର ଟୁ ଡୋର ଡେଲିଭରି ଯୋଜନା ଲାଗୁ କରିବା ପାଇଁ ଭାରତୀୟ ଡାକ ସହ ମିଶି କାମ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ରେଲୱେ ଏବଂ ଡାକ ଏକ ମିଳିତ ପ୍ଲାଟଫର୍ମ ବିକଶିତ କରୁଛନ୍ତି। ଏଥିରେ ଡାକ ବିଭାଗ କନେକ୍ଟିଭିଟି ରେଲୱେ ଦ୍ୱାରା କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି କଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏଣିକି ନିଜ ସାମାନ ଆଣିବା ପଠାଇବା ପାଇଁ ରେଲୱେ ଷ୍ଟେସନରେ ପାର୍ସଲ ରୁମ୍କୁ ଯାଇ ବୁକିଂ କରିବାର ଆବଶ୍ୟକତା ନାହିଁ। ରେଲୱେ ଏଣିକି ଭାରତୀୟ ଡାକ ସହ ମିଶି ସାରା ଦେଶରେ ଡୋର ଟୁ ଡୋର ପାର୍ସଲର ସୁବିଧା ଉପଲବ୍ଧ କରାଇବ। ଏହି ଯୋଜନା ଅନୁସାରେ ଲୋକଙ୍କୁ ଘରୁ ପାର୍ସଲ ଅଣାଯିବ। ବୁକ୍ କରିବା ପରେ ରେଲୱେ ଏହାର ପରିବହନ କରିବ ଏବଂ ନିର୍ଦ୍ଧାରିତ ଠିକଣାରେ ପାର୍ସଲକୁ ପହଞ୍ଚାଇବ। ଘରୁ ପାର୍ସଲ ଆଣିବା ଏବଂ ବୁକିଂର କାମ ଡାକ ବିଭାଗ କରିବ ବୋଲି ସୂଚନା ଦେଇଛନ୍ତି। ଏପ୍ରିଲ 24ରେ ଜାମ୍ମୁ ଓ କାଶ୍ମୀରରୁ ଦେଶର ସମସ୍ତ ପଞ୍ଚାୟତକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଏପ୍ରିଲରେ ଦେଶର ସମସ୍ତ ପଞ୍ଚାୟତକୁ ସମ୍ବୋଧନ କରିବେ। ଏହି ଦିନ ହେଉଛି ପଞ୍ଚାୟତରାଜ ଦିବସ। ଏଥର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ କିମ୍ବା ଦିଲ୍ଲୀରେ କୌଣସି ଷ୍ଟୁଡିଓରୁ ସମ୍ବୋଧିତ କରିବେନି। ଏହି ଦିନ ମୋଦି ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯିବେ। ଜିଲ୍ଲାରେ ପଲ୍ଲୀ ପଞ୍ଚାୟତରେ ସମସ୍ତ 340 ଘରକୁ ସୋଲାର ବ୍ୟବସ୍ଥା କରାଯାଇଛି, ଯାହା ମାତ୍ର 20 ଦିନରେ ବ୍ୟବସ୍ଥିତ ହୋଇଛି। ପ୍ରଧାନମନ୍ତ୍ରୀ ଏହି ପଞ୍ଚାୟତ ଗସ୍ତରେ ଯିବାର ଅଛି ବୋଲି ଜଣାପଡ଼ିଛି। ମୁକେଶ ଅମ୍ବାନୀ ଓ ଫ୍ଲିପକାର୍ଟକୁ ଟକ୍କର ଦେବାକୁ ବଜାରରେ ପାଦ ଥାପିଲା ଟାଟା। ବାଣିଜ୍ୟ କ୍ଷେତ୍ରରେ ରିଲାଏନ୍ସ, ଆମାଜନ ଏବଂ ଫ୍ଲିପକାର୍ଟକୁ ଟକ୍କର ଦେବାକୁ ଟାଟା ଗ୍ରୁପ୍ ନିଜକୁ ପ୍ରସ୍ତୁତ କରୁଛି। ଟାଟା ସନ୍ସ ଏହାର ଇ କମର୍ସ କମ୍ପାନୀ ଟାଟା ଡିଜିଟାଲରେ 5882 କୋଟି ଟଙ୍କା ବିନିଯୋଗ କରିଛି। ଗୋଟିଏ ଆର୍ଥିକ ବର୍ଷରେ ଇ ବାଣିଜ୍ୟ ବିଭାଗରେ ଟାଟା ଗ୍ରୁପ୍ ଦ୍ୱାରା ଏହା ସର୍ବବୃହତ୍ ବିନିଯୋଗ ହୋଇଥିବା ବେଳେ 2020-22 ମସିହାରେ ଟାଟା ଡିଜିଟାଲରେ 11,872 କୋଟି ଟଙ୍କା ବିନିଯୋଗ ହୋଇଛି ବୋଲି ରିପୋର୍ଟ ମିଳିଛି। ରିପୋର୍ଟ ଅନୁଯାୟୀ, ଟାଟା ଗ୍ରୁପ୍ 7 ଏପ୍ରିଲରେ ଏହାର ସୁପର ଆପ୍ ଟାଟା ନ୍ୟୁ ଲଞ୍ଚ କରିଛି। ଏହି ଆପ୍ରେ ଉପଭୋକ୍ତାମାନେ ଗୋଟିଏ ପ୍ଲାଟଫର୍ମରେ ବିମାନ ବୁକିଂ ସହିତ ଅନେକ ସୁବିଧା ପାଇବେ। ମୁଠେ ଖାଇବା ପାଇଁ ଶ୍ରୀଲଙ୍କା ଲୋକ ବିକିବାରେ ଲାଗିଛନ୍ତି ସୁନା ଗହଣା। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶରେ ଲୋକମାନେ ଖାଦ୍ୟଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଆଦି ସାମଗ୍ରୀର ଗୁରୁତର ଅଭାବ ଅନୁଭବ କରୁଛନ୍ତି। ଦେଶରେ ଅର୍ଥନୈତିକ ସଙ୍କଟ ରାଜନୈତିକ ଏବଂ ସାମାଜିକ ସଙ୍କଟରେ ପରିଣତ ହୋଇସାରିଲାଣି। ଅର୍ଥାତ୍ ଅବସ୍ଥା ସହ ସଂଗ୍ରାମ କରୁଥିବା ଶ୍ରୀଲଙ୍କାର ଲୋକଙ୍କ ଅବସ୍ଥା ବିଗିଡ଼ି ଯାଇଛି।
ଯୁଦ୍ଧ ଭିତରେ ଦୁଷ୍କର୍ମ ଭୟ, ଚୁଟି କାଟି ଦେଉଛନ୍ତି ୟୁକ୍ରେନ ଯୁବତୀ। ପାଖାପାଖି ଦେଢ଼ ମାସ ହେବ ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ୟୁକ୍ରେନକୁ ଦଖଲ କରିବା ପାଇଁ ରୁଷ ମିସାଇଲ ଉପରେ ମିସାଇଲ ମାଡ଼ କରିଚାଲିଛି। ଗୋଟିଏ ପରେ ଗୋଟିଏ ସହର କରି ଚାଲିଛି ଧ୍ୱଂସ। ଏବେ ରୁଷ ସେନା ୟୁକ୍ରେନର ରାଜଧାନୀ କିଭ୍କୁ ଛାଡ଼ି ଅନ୍ୟ ସହରକୁ ଟାର୍ଗେଟ କରୁଛନ୍ତି। ଏହି ଯୁଦ୍ଧ ଭିତରେ ୟୁକ୍ରେନ ଯୁବତୀଙ୍କୁ ଏବେ ଘାରିଛି ଦୁଷ୍କର୍ମ ଭୟ। ରୁଷ ସୈନ୍ୟମାନେ ୟୁକ୍ରେନର ମହିଳା ଏବଂ ଯୁବତୀଙ୍କୁ ଦୁଷ୍କର୍ମ କରୁଛନ୍ତି। ଏହି ଦୁଷ୍କର୍ମକୁ ବର୍ତ୍ତିବା ପାଇଁ ସେଠାକାର ଯୁବତୀମାନେ ଏବେ ଧାରଣ କରୁଛନ୍ତି ନୂଆ ରୂପ। ଆକର୍ଷଣ ଦେଖାଯିବା ପାଇଁ ରଖିଥିବା ଲମ୍ବା ଚୁଟିକୁ କାଟି ସେମାନେ ଏବେ ଛୋଟ କରିଦେଉଛନ୍ତି। କମ୍ ଆକର୍ଷଣୀୟ ଦିଶିବାକୁ ରାଜଧାନୀ କିଭ୍କୁ ପ୍ରାୟ 50 ମାଇଲ ଦୂରରେ ଥିବା କିଭ୍ରେ ଯୁବତୀମାନେ ନିଜ ନିଜର କେଶକୁ କାଟି ଛୋଟ ଛୋଟ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଡେପୁଟି ମେୟର ମାରିନା ବେସ୍ତାନ୍ତନା କହିଛନ୍ତି। ଆଇପିଏଲ୍, ବେଙ୍ଗାଲୁରୁ 7 ୱିକେଟରେ ବିଜୟୀ, ମୁମ୍ବାଇର ଚତୁର୍ଥ ପରାଜୟ। ପୁଣେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2022ର 17ତମ ମ୍ୟାଚ୍ରେ ବାଙ୍ଗାଲୋର ମୁମ୍ବାଇକୁ 7 ୱିକେଟରେ ପରାସ୍ତ କରିଛି। ଚଳିତ ଆଇପିଏଲ୍ରେ ଏହା ହେଉଛି ମୁମ୍ବାଇର ଚତୁର୍ଥ ପରାଜୟ। ଏହି ମ୍ୟାଚ୍ରେ ମୁମ୍ବାଇ ଦ୍ୱାରା ରଖାଯାଇଥିବା 152 ରନ୍ର ବିଜୟ ଲକ୍ଷ୍ୟକୁ 18.3 ଓଭରରେ 3 ୱିକେଟରେ ହରାଇ ହାସଲ କରିନେଇଥିଲା। ପକ୍ଷରୁ ଅନୁଜ ରାୱତ 66 ରନ୍ ଓ ବିରାଟ କୋହଲି 48 ରନ୍ କରିଥିଲେ।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।